ନମସ୍କାର, ମୁଁ ପ୍ରେମଲତା। ମୋର କବିତା କଥାରେ କଥାରେ। ନିଜକୁ ସମର୍ପି ଦେଲେ ଯଦି ଘରଟିଏ ଗଢ଼ା ହୋଇଯାଇଥାନ୍ତା, ତେବେ ପ୍ରତିଦିନ କେଉଁଠି ନା କେଉଁଠି ଘରଟିଏ ଉଜୁଡ଼ୁ ନଥାନ୍ତା। ସମର୍ପଣ ଭାବ ସହିତ ଯଦି ଅଙ୍ଗୀକାରବଦ୍ଧତାର ପ୍ରତିଶ୍ରୁତି ନଥାନ୍ତା, ତେବେ ହୁଏତ ସମ୍ପର୍କଟିଏ ଗଢ଼ା ହେଉନଥାନ୍ତା। ଭଲ ପାଇବା ଭିତରେ ଯଦି ଈର୍ଷାଟିଏ ଆତ୍ମଗୋପନ କରିନଥାନ୍ତା, ତେବେ ହୁଏତ ଅଭିମାନ ରଙ୍ଗରେ ପ୍ରେମିକାଟିଏ ଏତେ ରଙ୍ଗୀନ ହେଉନଥାନ୍ତା କି ପ୍ରେମରେ ମଧ୍ୟ ଏତେ ସୌନ୍ଦର୍ଯ୍ୟତା ଭରିନଥାନ୍ତା। କଥାରେ କଥାରେ ଯଦି କବିତାଟିଏ ଲେଖି ହେଉଯାଉଥାନ୍ତା, ତେବେ ପ୍ରତି ମୁହୂର୍ତ୍ତରେ କବିଟିଏ ନିଜ ଭିତରେ ଅଗ୍ନି ସ୍ନାନ କରୁନଥାନ୍ତା। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।